ଲଭ୍ ସେକ୍ସ୍ ଧୋକା। ଏଭଳି ଘଟଣା ଘଟିଛି ଗଣିଆ ବ୍ଲକ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମରେ। 2008 ମସିହାରେ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ଦିଲୀପ ଖଟୁଆ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଭଲ ପାଇବା ପରେ ବିଭିନ୍ନ ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ପରେ ଏ ଘଟଣା ଜଣାପଡ଼ିବା ପରେ ଯୁବତୀଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ। ଯୁବତୀ ଜଣକ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଲାଭ କରି ନିଜ ବାପ ଘରେ ନ୍ୟାୟ ପାଇବା ଆଶାରେ ପଡ଼ି ରହିଥିବା ବେଳେ ପ୍ରତାରକ ପ୍ରେମିକ ଆଉ ଜଣେ କାହାକୁ ବାହା ହୋଇ ପୁରୁଣା ପ୍ରେମିକାକୁ ହତାଦର କରିଥିଲେ। ତେବେ ଏ ସମ୍ପର୍କରେ ଗ୍ରାମରେ ଗ୍ରାମସଭା କରାଯାଇ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା। ତେବେ ନ୍ୟାୟ ଅପେକ୍ଷାରେ ପୀଡ଼ିତା ଯୁବତୀ ଜଣକ ଥାନାରେ ମାମଲା ରୁଜୁ କରିବାରୁ ଦୀର୍ଘ 17 ବର୍ଷ ହେବ ଉକ୍ତ ମାମଲାଟି ବିଚାରାଧୀନ ରହିଥିଲା। ତେବେ ଯୁବକ ଜଣଙ୍କର ବାପାଙ୍କ ଦେହାନ୍ତ ହେବାରୁ ସେ ଗାଁକୁ ଶୁଦ୍ଧିକ୍ରିୟା ପାଇଁ ଆସି ବଜାରକୁ ଲୁଗା କିଣି ଆସିଥିଲେ। ତେବେ ଏ ସମ୍ପର୍କରେ ଖବର ପାଇ ଗଣିଆ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା ଲୁଗା ଦୋକାନରେ ଚଢ଼ାଉ କରି ଯୁବକଙ୍କୁ ଗିରଫ କରିଥିଲେ। ଆଜି ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଏ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।